ଥରେ ଜଣେ ସିଦ୍ଧ ବାବା ଗୋଟିଏ ଜଙ୍ଗଲରେ ଆଶ୍ରମ କରି ନିଜ ଶିଷ୍ୟମାନଙ୍କ ସହ ରହି ତପସ୍ୟା କରୁଥିଲେ। ଯେତେବେଳେ ଗାଁ ଲୋକମାନେ ଜାଣିଲେ କି ଜଣେ ସିଦ୍ଧ ବାବା ଆସି ତାଙ୍କ ଗାଁ ପାଖ ଜଙ୍ଗଲରେ ରହି ତପସ୍ୟା କରୁଛନ୍ତି, ସେମାନେ ଆଉ ଡେରି ନ କରି ସବୁ ମିଶି ସିଦ୍ଧ ବାବାଙ୍କ ପାଖକୁ ଗଲେ ଆଉ ତାଙ୍କ ଜୀବନର ସବୁ ପ୍ରୋବ୍ଲେମ୍ସକୁ ସାଧୁ ବାବାଙ୍କୁ ଜଣାଇଲେ। ସାଧୁ ବାବା ସେମାନଙ୍କର ପ୍ରୋବ୍ଲେମ୍ସର ସମାଧାନ ପାଇଁ ବହୁତ ରାସ୍ତା କହିଲେ, ବହୁତ ବୁଝାଇଲେ। କିନ୍ତୁ ଲୋକମାନେ ସେହି ସମାନ ପ୍ରକାର ସମସ୍ୟା ନେଇ ପୁଣି ବାବାଙ୍କ ପାଖରେ ଆସି ସେହି ସମାନ ପ୍ରକାର ପ୍ରୋବ୍ଲେମ୍ସକୁ ନେଇ କାନ୍ଦୁଥିଲେ। ସେମାନଙ୍କର ପ୍ରୋବ୍ଲେମ୍ସ କେବେ ସରୁନଥିଲା। ସିଦ୍ଧ ବାବା ନିଶ୍ଚୟ କଲେ କି ମୁଁ ଆଜି ତୁମମାନଙ୍କୁ ଗୋଟିଏ ଜୋକ୍ କହିବି। ସାଧୁ ବାବା ଜୋକ୍ କହିଲେ ଆଉ ସବୁ ଲୋକ ତାଙ୍କ ଜୋକ୍ ଶୁଣି ବହୁତ ଜୋରସେ ହସିବାରେ ଲାଗିଲେ, ବହୁତ ମଜା କଲେ। ସାଧୁ ବାବା ପୁଣି ଥରେ ସେ ସମାନ ଜୋକ୍ କହିଲେ। ଏଥର ଲୋକମାନେ କମ୍ ହସିଲେ। ପ୍ରଥମ ଥର ଭଳି ଜୋର ଜୋରରେ ହସିଲେ ନାହିଁ। ଏଥର ତାଙ୍କୁ କିଛି ମଜା ଲାଗିଲା ନାହିଁ। ତୃତୀୟ ଥର ସାଧୁ ବାବା ପୁଣି ସେହି ସମାନ ଜୋକ୍ କହିଲେ, କିନ୍ତୁ ଏଇଥର କେହି ଲୋକ ବି ହସିଲେ ନାହିଁ। ସବୁ ଚୁପଚାପ ଥିଲେ। ଏଥର ତାଙ୍କୁ ବିଲକୁଲ ମଜା ଲାଗିଲା ନାହିଁ। ବାସ୍, ସେହି ସମୟରେ ସାଧୁ ବାବା ହସିଲେ ଆଉ କହିଲେ, ଗୋଟିଏ ପ୍ରକାର ଜୋକ୍ ବାରମ୍ବାର ଶୁଣି ତୁମେମାନେ ହସି ପାରୁନ, ତ କାହିଁକି ସମାନ ପ୍ରକାର ସମସ୍ୟାକୁ ନେଇ ତୁମେ ବାରମ୍ବାର କାନ୍ଦୁଛ? ସାଙ୍ଗମାନେ, ଆମେ ବି ତ ଠିକ ସେହିଭଳି ହିଁ କରୁନା। ସେହି ସମାନ ପ୍ରକାର ସମସ୍ୟାକୁ ନେଇ କାନ୍ଦି ବସୁ, କମ୍ପ୍ଲେନ କରୁ, ଚିନ୍ତା କରୁ। ସମସ୍ୟା କ'ଣ ନା exam problem, job problem, boyfriend girlfriend problem, husband wife problem, ଘରୋଇ ପ୍ରୋବ୍ଲେମ, ଏକ୍ସେଟ୍ରା ଏକ୍ସେଟ୍ରା। ଆଚ୍ଛା, ଆମକୁ ବୋର୍ କେମିତି ଲାଗେନି? ସେହି ଏକା ଭଳି ସମସ୍ୟାକୁ ନେଇ ୱରି ରହୁ। ଏବେ ଟାଇମ୍ ଆସିଯାଇଛି ଏହି ସବୁରୁ ବାହାରି ଆସିବା ପାଇଁ, ବୋରିଂ ଲାଇଫରୁ ବାହାରି ଆସି କିଛି ନୂଆ କରିବା ପାଇଁ। ସବୁବେଳେ ପ୍ରୋବ୍ଲେମ୍ସ ବିଷୟରେ ଭାବିବା, କମ୍ପ୍ଲେନ କରିବା ହେଉଛି ଗୋଟିଏ ବଡ଼ ଏଡିକ୍ସନ। ତେଣୁ ଆମକୁ ଏ ହ୍ୟାବିଟକୁ ହିଁ ପ୍ରଥମେ ଭାଙ୍ଗିବାକୁ ପଡ଼ିବ। କମ୍ପ୍ଲେନ ସଦାବେଳେ ଫଲ୍ଟ ସବୁକୁ ହିଁ ଖୋଜି ବାହାର କରେ। ତେଣୁ କମ୍ପ୍ଲେନ ବଦଳରେ ଆମେ ଜ୍ଞାନର ପରିସୀମାକୁ ବଢ଼େଇବା। ଯେତେ ପାରିବା ନିଜର ଖୁସି ମୁହୂର୍ତ୍ତ ବିଷୟରେ ଭାବିବା, ସେହି ବିଷୟରେ ହିଁ କଥା ହେବା ଆଉ ନଲେଜେବଲ ପର୍ସନ ହୋଇ ଲାଇଫକୁ ଇଣ୍ଟରେଷ୍ଟିଂ କରିବା। ଧନ୍ୟବାଦ।